ଆଜିର ଚର୍ଚ୍ଚିତ ଅଧ୍ୟାୟ ହେଉଛି ଦର୍ଶକ ବନ୍ଧୁ, ଆଳୁ। ଆଳୁ ଏକ ନିତ୍ୟ ବ୍ୟବହାର୍ଯ୍ୟ ପରିବା, ଯାହାକୁ ଓଡ଼ିଆ ରାତି ପାଇଲେ ଯେକୌଣସି ପରିବା କହନ୍ତୁ, ସବଜି କହନ୍ତୁ, ଆଳୁକୁ ନ ପକାଇଲେ କିଛି ହେବ ନାହିଁ। ଆଳୁ ଆଉ ପିଆଜ ହେଉଛି ଆମର ପ୍ରତିଦିନର ଯେମିତି ଖାଦ୍ୟ, ତାକୁ ଛାଡ଼ି କିଛି କରାଯାଇପାରିବ ନାହିଁ, କୌଣସି ବ୍ୟଞ୍ଜନ ତିଆରି କରାଯାଇପାରିବ ନାହିଁ। ଆଜି ଆଳୁ ଉପରେ ଚଡ଼କ ମାଡ଼ କରିଛି ଏ ସରକାର। ଏଇ ଯେଉଁ ଡବଲ ଇଞ୍ଜିନ୍ର ସରକାର, ଦୁଇ ଦୁଇଟା ଜାଗାରେ ଏମାନେ ଅଛନ୍ତି, ଓଡ଼ିଆ ଅସ୍ମିତାର କଥା କହୁଛନ୍ତି। 3 ଦିନ ଧରି ଓଡ଼ିଆ ଅସ୍ମିତାକୁ ବର୍ତ୍ତମାନ ଦେଖାଉଥିଲେ, କିନ୍ତୁ ସାଧାରଣ ଲୋକ ଆଜି ଆଳୁ ପାଇଁ ଆର୍ତ୍ତଚିତ୍କାର କରୁଛି। ସାଧାରଣ ଲୋକ, ସୁଭଦ୍ରା ଯୋଜନାରେ ପଠାଇଥିବା ମହିଳାମାନେ ଆଜି ଆଳୁ ପାଇଁ ବର୍ତ୍ତମାନ ହଇରାଣ ହେଇଗଲେଣି। ଆଳୁ ବିନା ତାଙ୍କର କିଛି ହେଉନାହିଁ। ଗୁପଚୁପ ଦୋକାନରେ ଆଳୁର ଅଭାବ, ଆପଣଙ୍କର ହୋଟେଲ ମାନଙ୍କରେ ଆଳୁର ଅଭାବ, ପ୍ରତ୍ୟେକ ଘରେ ଆଜି ଆଳୁର ଅଭାବ। ଇଏ ହେଉଛି ଆଳୁର ସମସ୍ୟା, ଉତ୍କଟ ସମସ୍ୟା। 50 ଟଙ୍କାରୁ ଉର୍ଦ୍ଧ୍ୱ ହେଇଗଲାଣି ଆଳୁ କିଲୋ। ଏଇ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ଏଇ ଦଳର ନେତାମାନେ ସେତେବେଳେ ବିଭିନ୍ନ ଆଳୁ ଆଉ ପିଆଜର ମାଳ ପକାଇ ଆଙ୍କର ତଥାକଥିତ କିଛି ମନ୍ତ୍ରୀ, ଆଙ୍କର ତଥାକଥିତ କିଛି ଉପମୁଖ୍ୟମନ୍ତ୍ରୀ ଚିତ୍କାର କରୁଥିଲେ ରାଜରାସ୍ତାରେ। ଆଜି ମଧ୍ୟ ତାହା ଲୋକମାନେ ଭୁଲି ନାହାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ଆଳୁକୁ ନେଇ ଆମର ଯିଏ ଯୋଗାଣ ମନ୍ତ୍ରୀ ଅଛନ୍ତି, ତାଙ୍କର ବକ୍ତବ୍ୟ ନିଶ୍ଚିତ ଭାବରେ ସାଂଘାତିକ। ନିଶ୍ଚିତ ଭାବରେ ଆକୁ ଦେଖିବାକୁ ପଡ଼ିବ ଓଡ଼ିଶାର ଲୋକମାନଙ୍କୁ। ଏହା କ'ଣ ଡବଲ ଇଞ୍ଜିନ୍ର ଉପହାର କି? ଆଜି ଲୋକମାନଙ୍କ ମଧ୍ୟରେ ଗୋଟାଏ ପ୍ରଶ୍ନ। ସବୁଠୁ ଦାୟିତ୍ୱହୀନ ମନ୍ତବ୍ୟ ଦେବାରେ ଇଏ ମନ୍ତ୍ରୀ ଇଏ ମୋହନ ସରକାରରେ ସବୁଠୁ ଆଗରେ ଅଛନ୍ତି। ଆପଣ ଦେଖନ୍ତୁ, ପ୍ରଥମେ କହିଲେ ଭାଇ ଭଉଣୀର କଥା, ଭାଇ ବୋଧେ ମନା କରିଦେଇଥିବ, ଭାଇ ବୋଧେ ମନା କରିଦେବାରୁ ଭଉଣୀ ପଠଉନି। ମମତା ବାନାର୍ଜୀକି ଇଙ୍ଗିତ କରି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଇଙ୍ଗିତ କରି ଇଏ ଖସି ଯାଇପାରିବେ ନାହିଁ। ତାପରେ ଆଉ ଏକ ବଡ଼ ଭୁଲ କଲେ। ସେ କହିଲେ ଯେ ଆମେ କ'ଣ ମାଗିଖିଆ କି? ଇଏ ମଧ୍ୟ ମିଡ଼ିଆରେ ପ୍ରଚାର ହେଲା। ଆପଣଙ୍କର ପ୍ରିଣ୍ଟ ମିଡ଼ିଆ କହନ୍ତୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ପୃଷ୍ଠା ମଣ୍ଡନ କଲା ଇଏ। ଏବଂ ତାଙ୍କର ମାଗିଖିଆର ଅର୍ଥ କ'ଣ? ମାଗଣାରେ କ'ଣ ଆମେ ଆଣୁଥିଲେ? ନବୀନ ସରକାର କ'ଣ ମାଗଣାରେ ଆଣୁଥିଲେ ନା ଇଏ ସରକାର ମାଗଣାରେ ଆଣିଥାନ୍ତେ? ଓଡ଼ିଆକୁ ମାଗିଖିଆ କରିଦେଲେ, ଓଡ଼ିଆ ଅସ୍ମିତାକୁ ବଜ୍ରାଘାତ ପକାଇଦେଲେ। ପରେ ଓଡ଼ିଆ ଅସ୍ମିତାକୁ ଏ ଆହ୍ୱାନ ଦେଲେ। ଅସ୍ମିତା ଅସ୍ମିତା କହୁଥିବା, ଅସ୍ମିତା ଅସ୍ମିତା ସ୍ୱପ୍ନ ଦେଖୁଥିବା ଏଇ ଲୋକମାନଙ୍କ ପାଇଁ ଆଜି ଓଡ଼ିଆ ନିନ୍ଦିତ, ମାଗିଖିଆରେ ପରିଣତ କରିଦେଲେ। ଇଏ ହେଉଛି ଯୋଗୀ ଭାଇ ଆମର ଦହିବରା ଆଳୁଦମ ଦୋକାନ। ଇଏ ତାଙ୍କ ମାଲିକ ଏଠି ବସିଛନ୍ତି। ଆମେ ତାଙ୍କୁ ପଚାରିବା। ବର୍ତ୍ତମାନ ଆଳୁ ରେଟ୍ ମାର୍କେଟରେ ଆମେ ଯାହା ଶୁଣୁଛୁ 60 ଟଙ୍କା ହେଲାଣି। ଆପଣ କ'ଣ କହୁଛନ୍ତି ଆଜ୍ଞା? ସେ ଡରୁଛନ୍ତି କାଳେ ସରକାର ତାଙ୍କ ଉପରେ ଆକ୍ସନ୍ ନେବେ, ସେଥିପାଇଁ ସେ ପାଟି ବନ୍ଦ କରୁଛନ୍ତି। କିନ୍ତୁ ଏଠି ଶହ ଶହ ଲୋକଙ୍କର ଭିଡ଼ ଜମେ ଏବଂ ଆଳୁ ବିନା ଦହିବରା ଏଠି ହେଇପାରିବ ନାହିଁ। ତେଣୁ ଆଳୁ କ'ଣ ସମସ୍ୟା ତା ଆପଣମାନେ ଅନୁଭବ କରନ୍ତୁ, ହୃଦୟଙ୍ଗମ। ସବୁଠାରୁ ବଡ଼ ଉଲ୍ଲେଖନୀୟ ବିଷୟ ହେଉଛି, ଆହୁରି ବଡ଼ ସାଂଘାତିକ ଇଏ ମନ୍ତ୍ରୀ କରିଥିବାର, ଆଙ୍କର ଯେଉଁ ପ୍ରଥମ ଅଧିବେଶନ ହେଇଥିଲା ବିଧାନସଭାର, ଆପଣମାନେ ସମସ୍ତେ ଜାଣିଥିବେ, ବିଧାନସଭାର ମଧ୍ୟ ଏହା ରେକର୍ଡ଼ିଂ ହେଇଛି। ବିଧାନସଭାର ଯେଉଁ ଷ୍ଟାଣ୍ଡିଂ ନିୟମ ଅଛି, ଯଦି କୌଣସି ଉତ୍ତର ରଖୁଥାନ୍ତି କୌଣସି ମାନ୍ୟବର ସଦସ୍ୟ, କାହାକୁ ଯଦି ଆକ୍ଷେପ କରିବାର ଅଛି, କଟାକ୍ଷ କରିବାର ଅଛି, କେଉଁ ଗଭର୍ଣ୍ଣମେଣ୍ଟର ଯଦି କମିଶନ ହୁଅନ୍ତୁ, କେଉଁ ଏଜେନ୍ସି ହୁଅନ୍ତୁ, କେଉଁ ମନ୍ତ୍ରୀ ହୁଅନ୍ତୁ, କେଉଁ ବିଧାୟକ ହୁଅନ୍ତୁ, କେଉଁ ଆପଣଙ୍କର ସରକାରୀ ସଂସ୍ଥାର ଯିଏ ପଦାଧ୍ୟକ୍ଷ, ତାଙ୍କ ନାଁ ନେଇ ଆପଣ କହିପାରିବେ ନାହିଁ। ଇଏ କିନ୍ତୁ ତାକୁ ମଧ୍ୟ ଫୁ କରିଦେଇଥିଲେ। ବିଧାନସଭାର ନିୟମକୁ ଫୁ କରିବାରେ ଇଏ ମଧ୍ୟ ମାହିର। ଇଏ ସେଦିନ କହିଥିଲେ ଯେ ଯେଉଁ ଫୁଡ଼୍ କମିଶନ ଅଛି, ଏ ଷ୍ଟେଟ୍ ଫୁଡ଼୍ କମିଶନର ଯିଏ ସେତେବେଳର ଅଧ୍ୟକ୍ଷ ଥିଲେ, ଯିଏ ମୁଖ୍ୟ ଅବନୀକାନ୍ତ ସାହୁଙ୍କ ନାଁ ନେଇ ବହୁତ ଅଶୋଭନୀୟ କଥାବାର୍ତ୍ତା କରିଥିଲେ ଏବଂ ତାଙ୍କୁ ଚୋର, ଚଣ୍ଡାଳ, ତସ୍କର ବୋଲି ସେତେବେଳେ ଇଏ କରିଥିଲେ, ଯାହାକୁ ସେତେବେଳେ ମାନ୍ୟବର ବିଧାୟକ, ସେ ବର୍ତ୍ତମାନର ଯେଉଁ ମାନ୍ୟବର ବିଧାୟକ ନିରଞ୍ଜନ ପୂଜାରୀ ସେତେବେଳର ମନ୍ତ୍ରୀ ଥିଲେ, ସେ ମଧ୍ୟ ତାକୁ ତତ୍କ୍ଷଣାତ୍ ବିରୋଧ କରିଥିଲେ ଏବଂ ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ, ଆହ୍ୱାନ ଦେଇଥିଲେ, ଯଦି ସେ ଲୋକ କୋଇଲା ଚୋରିରେ ବ୍ୟସ୍ତ, ସେ ଲୋକ ଯଦି ଆପଣଙ୍କର ଆସ୍ ଯେଉଁ ଇଟା ଯେଉଁ ଅଛି ଫ୍ଲାସ୍ ଆସ୍, ତା ଦେହରେ ସେ ଯଦି ଅଛି, କୋଇଲା ଟ୍ରାନ୍ସପୋର୍ଟିଂରେ ଯଦି ସେ ଅଛି, ତାହେଲେ ତତ୍କ୍ଷଣାତ୍ ଏ ସରକାର ଯଦି ସାହସ ଅଛି ତାକୁ ବହିଷ୍କାର କରାଯାଉ। ଆଜି ପର୍ଯ୍ୟନ୍ତ ସେଇ ଲୋକର ନାଁ ମଧ୍ୟ ଦେଖାଯାଉଛି। ଏଭଳି ଗର୍ହିତ ଅପରାଧ କରୁଥିବା, ବିଧାନସଭାର ନିୟମକୁ ବେଖାତିର କରୁଥିବା, ଫୁ କରୁଥିବା ମନ୍ତ୍ରୀ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ତ ନିନ୍ଦନୀୟ ହେଇଗଲେଣି, ଲୋକମାନେ ଛି ଛାକର କରୁଛନ୍ତି। କିନ୍ତୁ ମାଝୀ ସରକାର କେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏସବୁ ଭିତରେ ସାଧାରଣ ଓଡ଼ିଆଟିଏ ଆଳୁ ବିନା ଆଜି ଛଟପଟ ହେଉଛି, ଆଳୁଟିଏ ଖାଇପାରୁନାହିଁ। କୌଣସି ପରିବା କହିଲେ, କୌଣସି ତରକାରୀ କହିଲେ, କୌଣସି ବ୍ୟଞ୍ଜନ କହିଲେ, ଆଳୁ ଯଦି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ରୂପେ ଗଣା ହେଇଥାଏ ଓଡ଼ିଶାରେ, ଏଇ ଆଳୁ ପାଇଁ ଏ ସରକାର ବର୍ତ୍ତମାନ ଲୋକଙ୍କର କ୍ରୋଧର ଶିକାର ହେବ। ଲୋକମାନେ ବର୍ତ୍ତମାନ ତାଙ୍କର ଯାହା ବର୍ତ୍ତମାନ ସରକାରଙ୍କ ବିରୁଦ୍ଧରେ ବର୍ତ୍ତମାନ ଗପିବା ଆରମ୍ଭ କଲେଣି, ଯାହା ସବୁ ଭଲ ନୁହଁ, ଭଲ ଜିନିଷ ନୁହଁ, ଯାହା ନିଶ୍ଚିତ ଭାବରେ ଭଲ ଦେଖାଯାଉ ନାହିଁ। ଦେଖାଯାଉ ଏ ଆଳୁ ସମସ୍ୟା କେବେ ସୁଧୁରୁଛି, ଏ ଆଳୁ ସମସ୍ୟାରୁ ଆମେମାନେ କେବେ ମୁକ୍ତି ପାଉଛେ। 3 ଦିନ ଧରି ଯେଉଁ ଚାଲିଲା, ବର୍ତ୍ତମାନ ଓଡ଼ିଶାର ଓଡ଼ିଆ ଅସ୍ମିତାକୁ କହି ନାଚୁଥିବା ଲୋକମାନେ ଆଳୁର ଆଉ ପିଆଜର ରେଟ୍କୁ ବର୍ତ୍ତମାନ ସେମାନେ ସ୍ଥିର କରିପାରୁନାହାନ୍ତି। ଏହାଠୁ ଆଉ ଦୁର୍ଭାଗ୍ୟର ବିଷୟ କିଛି ନାହିଁ। ଦେଖାଯାଉ କେବେ ଆଳୁ ଆମେ 12 ଟଙ୍କାରେ ପାଉଛୁ, 15 ଟଙ୍କାରେ ପାଉଛୁ, ଲୋକଙ୍କର କେବେ ଭରସାକୁ ଏବେ ରଖିପାରୁଛନ୍ତି, ଲୋକଙ୍କ ବିଶ୍ୱାସ କେବେ ରଖିପାରୁଛନ୍ତି, ତାହା ଦେଖିବାକୁ ରହିଲା। ଦର୍ଶକ ବନ୍ଧୁ, ଆଳୁ ଆଉ ପିଆଜର ଯେଉଁ ଚଢ଼ା ଦର, ମାର୍କେଟ ଦର ଆପଣମାନେ ନିଜେ ଯଦି ଅନୁଭବ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର କମେଣ୍ଟ ଜଣାଇବାକୁ ଅନୁରୋଧ ରହିଲା। ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମେ ଆପଣଙ୍କର ଦୁଃଖକୁ, ଆପଣଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ ନିଶ୍ଚିତ ଭାବରେ ଅନବରତ ଚେଷ୍ଟା କରିବୁ, ସରକାରଙ୍କ ନଜରକୁ ଆଣିବା ପାଇଁ ଚେଷ୍ଟା କରିବୁ। ରହୁଛି। ଆମକୁ ଆମର କଥାକୁ ରଖି ନିଶ୍ଚିତ ଭାବରେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ନମସ୍କାର।